ପୁଣି ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗାଁର ଅମୂଲ୍ୟ ଦାସଙ୍କୁ ନଦୀ ଭିତରକୁ ଟାଣି ନେଇଛି କୁମ୍ଭୀର। 15 ଘଣ୍ଟା ପରେ ଉଦ୍ଧାର ହେଲା ଅଧା ଶରୀର। ମାସକରେ 4 ଜଣଙ୍କ ଜୀବନ ନେଲାଣି କୁମ୍ଭୀର। ଶ୍ରୀଜୀଉଙ୍କ ବନକ ଲାଗି ନୀତିକୁ ନେଇ ବିବାଦ ପ୍ରସଙ୍ଗ ଚାଲିଛି ନୀତି ସବ୍ କମିଟି ବୈଠକ। ସେପଟେ ଘଟଣାକୁ ନିନ୍ଦା କଲେ ବିଜେପି ରାଜ୍ୟ ସଭାପତି। ଗଜପତିଙ୍କ ହସ୍ତକ୍ଷେପ ଦାବି କଲା କଂଗ୍ରେସ। ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ପ୍ରତିବାଦ। ଥାନା ଆଗରେ ସାମ୍ବାଦିକ ସମ୍ମିଳନୀ। ବାରମ୍ବାର ଅଭିଯୋଗ ଆସିଲେ ବି କରାଯାଉନି ଏତଲା ପଞ୍ଜୀକରଣ। ସିନେ ନିର୍ମାତା ଦୟାନିଧି ଦହିମାଙ୍କ ନାଁରେ ଅଭିନେତ୍ରୀଙ୍କ ଅଭିଯୋଗ ପ୍ରସଙ୍ଗ। ମାମଲା ହସ୍ତକ୍ଷେପ କରି ଏଫଆଇଆର୍ ରୁଜୁ ପାଇଁ ଲକ୍ଷ୍ମୀସାଗର ଥାନାକୁ କୋର୍ଟଙ୍କ ନିର୍ଦ୍ଦେଶ। ଠକେଇ, ନିର୍ଯାତନା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ। କଟକ ଆଠଗଡ଼ରେ ଅବକାରୀ କର୍ମଚାରୀଙ୍କୁ ମଦ ମାଫିଆଙ୍କ ଅତର୍କିତ ଆକ୍ରମଣ। 4 କର୍ମଚାରୀ ଆହତ। ମାଡ଼ ମାରିବା ସହ ଗାଡ଼ି ଭାଙ୍ଗିଲେ ମଦ ମାଫିଆ। ଖୁଣ୍ଟୁଣି ଥାନା ଡାଳୁଆ ଜଙ୍ଗଲରେ ଚଢ଼ାଉ ବେଳେ ଆକ୍ରମଣ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଗୁମୁଟ ଦାନବାକ୍ସରୁ ଲୁଟ୍ ଅଭିଯୋଗ। ନୃସିଂହ ମନ୍ଦିର ପଛପଟେ ପଡ଼ିଥିଲା ଦାନବାକ୍ସ। ଖୁଚୁରା ଟଙ୍କା ଛାଡ଼ି ସବୁ ନେଇଯାଇଛି ଲୁଟେରା। ଅଭିଯୋଗ ଆଧାରରେ ତଦନ୍ତ ଜାରି। ଓଏସ୍ଏସ୍ସି ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ସାମ୍ନାକୁ ଆସିଲା ଗିରଫ ମାଷ୍ଟର ମାଇଣ୍ଡର ନୂଆ ତଥ୍ୟ। କେନ୍ଦ୍ର ସରକାରୀ କର୍ମଚାରୀ ଥିଲେ ବିହାରର ବିଶାଲ କୁମାର। ଦୁଇଥର ଏସ୍ଏସ୍ସି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ପୁରୀ ଶ୍ରୀମନ୍ଦିରରେ ବନକ ଲାଗିକୁ ନେଇ, ଶ୍ରୀଜୀଉଙ୍କ ବନକ ଲାଗିକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ତାକୁ ନେଇ ଏକ ସବ୍ କମିଟି ବୈଠକ ବସିଥିଲା। ଆଉ ନୀତି ସବ୍ କମିଟି ବୈଠକ କିଛି ସମୟ ତଳେ ଶେଷ ହୋଇଛି। ଏପଟେ ଏ ପ୍ରସଙ୍ଗକୁ ନେଇ ଧୀରେ ଧୀରେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ଆଉ ସେବାୟତଙ୍କ ଭିତରେ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିଥିବା କଥା କୁହାଯାଉଛି। ଆଉ ସମାଧାନର ରାସ୍ତା ବାହାରି ପାରୁନି। ବୁଧବାର କିମ୍ବା ଗୁରୁବାର କେଉଁଦିନ ଶ୍ରୀମୁଖ ଶୃଙ୍ଗାର କରାଯାଇ ନୀତି ବଢ଼ିବ, ବନକ ଲାଗି କରାଯିବ, ସେ ନେଇ ବିବାଦ ରହୁଛି। ଆଉ ସେ ଆଧାରରେ ନିଜେ ଅନ୍ୟ ସେବାୟତ ମଧ୍ୟ କହୁଛନ୍ତି ଯେ କାଳିଆର ମୁହଁ ଧୀରେ ଧୀରେ କଳା ପଡ଼ିଯାଉଛି, କାରଣ ଯେଉଁ ବନକ ଲାଗି ହେବା କଥା ତାକୁ ସେଥିରେ ଚମକ ଆଣିବା ପାଇଁ, ଉଜ୍ଜ୍ୱଳ ଆଣିବା ପାଇଁ ଯେଉଁ କାମ ହେବା କଥା ତାହା ହେଇପାରୁନି। 8 ଭିନ୍ନ ଭିନ୍ନ ସେବାୟତ ନିଯୋଗର ଏ କାମ ଆଉ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରାଯିବା କଥା, କିନ୍ତୁ ଦତ୍ତ ମହାପାତ୍ର ସେବକଙ୍କର ଜିଦ୍ ପାଇଁ ସବୁ ଅସୁବିଧା ହେଇଛି ବୋଲି କୁହାଯାଉଛି। ସେପଟେ ପ୍ରଶାସନ ଏ ସମ୍ପର୍କରେ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲା। ଅନ୍ୟ ସେବାୟତଙ୍କୁ ନେଇ କାମ ବଢ଼ାଇବା ପାଇଁ କୁହାଯାଇଥିଲା। ଆଉ ସେ ଆଧାରରେ ଆଜି ନୀତି ସବ୍ କମିଟି ବୈଠକ ବସିଥିଲା। ଆଉ କିଛି ସମୟ ତଳେ ଏ ବୈଠକ ଶେଷ ହୋଇଛି।
ଆମେ ତ ଖୁବ୍ ଆଶାବାଦୀ ବିବାଦର ନିଶ୍ଚିତ ଭାବରେ ଅନ୍ତ ହେବ ବୋଲି। ଆଜି ନୀତି ସବ୍ କମିଟିର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ଏ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା ଏବଂ ଆଲୋଚିତ ହୋଇଛି। ଅନେକ ଗୁଡ଼ିଏ ମତ ମଧ୍ୟ ଆସିଛି ୟା ଉପରେ। ସେ ମତ ଗୁଡ଼ିକ ବର୍ତ୍ତମାନ ପ୍ରକାଶ କରିବା ସମୀଚୀନ ହେବ ନାହିଁ, କାରଣ ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ମ୍ୟାନେଜମେଣ୍ଟ କମିଟିରେ ଏମ୍ସି ମିଟିଂରେ ଏସବୁ ଜିନିଷକୁ ଉପସ୍ଥାପନ କରିବୁ ଏବଂ ଯେହେତୁ ଏମ୍ସି ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଥରିଟି, ତେଣୁ ଏମ୍ସି ମିଟିଂରେ ନିଷ୍ପତ୍ତି ହେବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ସବୁଗୁଡ଼ିକ ଯାହା ଯାହା ମତାମତ ଆସିଛି, ଶାସ୍ତ୍ରର ମତ ଯାହା ରହିଛି, ରେକର୍ଡ଼ ଅଫ୍ ରାଇଟ୍ସର ମତ, ସବୁଗୁଡ଼ିକୁ ଭିତ୍ତି କରି ଆମେ ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନାର ସବୁ ଦ୍ୱାର ଖୋଲା ଅଛି। ଆଶା ରଖୁଛୁ ନିଶ୍ଚିତ ଭାବରେ ସେମାନେ ମହାପ୍ରଭୁଙ୍କ ଯେଉଁ ସେବା ପାଇଛନ୍ତି ତାର ଦୁରୁପଯୋଗ ନକରି ଖୁବ୍ ଶୀଘ୍ର ପ୍ରଶାସନ ସହିତ ସହଯୋଗ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପୁଣି ଥରେ ଶୋଭାବନ୍ତ ହୋଇ ସମସ୍ତଙ୍କ ସାମ୍ନାକୁ ଆସିବ। ତଥାପି ଆଜିର ବୈଠକରେ ଯାହା ଯାହା ମତାମତ ଆସିଛି ଆମେ ମ୍ୟାନେଜମେଣ୍ଟ କମିଟି ବୈଠକରେ ଉପସ୍ଥାପିତ କରିବୁ।
ଗୋଟେ କିଆଂଶ କ'ଣ ଆସିଲା ଯେ ବୁଧବାର ହବ ନା ଗୁରୁବାର ହବ, ଏବଂ ବୁଧବାର ଯଦି ଆସନ୍ତା
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ରହିଛି ତାହା ବୁଧବାର ସପକ୍ଷରେ ଅଛି। ଶାସ୍ତ୍ରର ମତ ମଧ୍ୟ ସବୁ ବୁଧବାର ସପକ୍ଷରେ ଅଛି। ଯଦି କେତେ ଗୁଡ଼ିଏ କ୍ଷେତ୍ରରେ ବୁଧବାରରେ ନକ୍ଷତ୍ର କିମ୍ବା ଅନ୍ୟାନ୍ୟ ପଡ଼େ, ଏକାଦଶୀ ଏବଂ ଅନ୍ୟାନ୍ୟ ଯାହା ନୀତି ବିଶେଷ ନୀତି ପଡ଼େ, ତାହେଲେ ସେ କ୍ଷେତ୍ରରେ ଗୁରୁବାର କରାଯାଇପାରେ, କିନ୍ତୁ ସେଇଟା ପ୍ରଶାସନ ସ୍ଥିର କରିବ, ସେଇଟା ରାସ୍ତାରେ ଘାଟରେ ସ୍ଥିର ହେବ ନାହିଁ।
ସାର୍, ପ୍ରଶାସନ ତାହେଲେ ସର୍ବାଗ୍ରେ, ପ୍ରଶାସନ ସର୍ବାଗ୍ରେ ଏବଂ ସିଏ ହିଁ ନିଷ୍ପତ୍ତି।
ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ କମିଟି ସର୍ବାଗ୍ରେ, ମ୍ୟାନେଜମେଣ୍ଟ କମିଟିର ନିଷ୍ପତ୍ତି, ସବ୍ କମିଟିର ନିଷ୍ପତ୍ତିକୁ ପ୍ରଶାସନ କାର୍ଯ୍ୟକାରୀ କରିବ। ଏବଂ ଏ ଜିନିଷ ସବୁ ଜିନିଷ ମହାପ୍ରଭୁଙ୍କର କାର୍ଯ୍ୟ, ଆମେ କେବଳ ତାଙ୍କର ପରିଚାଳକ ମାତ୍ର। ଯେଉଁମାନେ ସେବକ ସେମାନେ ସମସ୍ତଙ୍କୁ ସମ୍ମାନ ଦେଇକି ଏଇଟା କରିବା ଦରକାର।
ସାର୍, ଦତ୍ତ ମହାପାତ୍ର ସେବକମାନଙ୍କ ସହିତ ଆଲୋଚନା
ବିକଳ୍ପ ରହିଛି, ବିକଳ୍ପ ରହିଛି, ବିକଳ୍ପକୁ ଆମେ ଯାଇନାହୁଁ ବର୍ତ୍ତମାନ ପାଇଁ, କିନ୍ତୁ ବିକଳ୍ପର ବାଟ ଖୋଲା ଅଛି। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ବର୍ତ୍ତମାନ ମଧ୍ୟ ସମୟ ଅଛି, ସହଯୋଗ କରନ୍ତୁ।
ସାର୍, ଆଜି ଗୋଟେ ବିଶେଷ ବୈଠକ ହବ, ତାଙ୍କୁ ଡକାଯିବ ଏବଂ ପୁନର୍ବାର ଗୋଟେ ବୈଠକ କରାଯିବ।
ନା, ସେମିତି ବର୍ତ୍ତମାନ ପାଇଁ କିଛି ନାହିଁ। ଯେତେବେଳେ
ଦକ୍ଷିଣଦ୍ୱାର ଗୁମୁଟରୁ ଆଜି ଦାନ ବାକ୍ସ ଚୋରି ହେଇଛି।
ପରବର୍ତ୍ତୀ କାଳରେ ଏମସିରେ ଡିସ୍କସନ୍ ହେବ,
ସାର୍, ଆଜି ଦକ୍ଷିଣଦ୍ୱାର ଗୁମୁଟରୁ ଗୋଟେ ଦାନ ବାକ୍ସ ଚୋରି ହେଇଥିବାର ଗୋଟେ ଅଭିଯୋଗ ହେଇଛି।
ସେଗୁଡ଼ା ନ୍ୟାଚୁରାଲ ଏଫଆଇଆର୍ ଦିଆଯିବ, କିଛି ଅସୁବିଧା।
ତ ରାସ୍ତାରେ ଘାଟରେ ନୁହେଁ, ଯେଉଁ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ବୈଠକ ଅଛି ସେ ଜାଗାରେ ବସି ସମସ୍ତେ ଆଲୋଚନା କରିବେ, ସମାଧାନର ରାସ୍ତା ବାହାରିବ ବୋଲି ଆଶା କରାଯାଉଛି। କିନ୍ତୁ ଶାସ୍ତ୍ର ବୁଧବାର ଦିନ ବନକ ଲାଗି ସପକ୍ଷରେ ମତ ଦେଉଛି, ସେ ଆଧାରରେ ବୁଧବାର ହିଁ ହେବା କଥା। ଯଦି କୌଣସି ନୀତି ପଡ଼ୁଛି ସେଦିନ ଅଲଗା ନୀତି, ନକ୍ଷତ୍ର, ଏକାଦଶୀ, ତାହେଲେ ଗୁରୁବାରକୁ ଏହା ବଦଳାଯାଇଥାଏ। କିନ୍ତୁ ବୁଧବାର ହିଁ ବନକ ଲାଗି ନୀତି ହେବା କଥା। ତ ବାରକୁ ନେଇ କାହିଁ ବିବାଦ ଉପୁଜୁଛି ସେ ନେଇ ଆଲୋଚନା ଚାଲୁଛି ଆଉ ଆଶା କରାଯାଉଛି ବିବାଦର ଶୀଘ୍ର ଅନ୍ତ ହେବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସବକମିଟି ବୈଠକରୁ ବିଶେଷ ନିଷ୍କର୍ଷ ବାହାରି ପାରିଲା ନାହିଁ କି ପରବର୍ତ୍ତୀ ବୈଠକକୁ ଅପେକ୍ଷା କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ଯେହେତୁ ଆଜି କିଛି ନିଷ୍କର୍ଷ ବାହାରି ପାରିଲାନି, ପୁଣି ପରିଚାଳନା କମିଟିକୁ ଅପେକ୍ଷା ରହିଛି, ଆସନ୍ତା 1 ତାରିଖରେ ରହିଛି ଏବଂ ତମାମ ପ୍ରସଙ୍ଗ ଆଲୋଚନା କରିବା। ମୋ ସହିତ ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ପରିଚାଳନା କମିଟିର ସଦସ୍ୟ।
ରେକର୍ଡ ଅଫ୍ ରାଇଟ୍ରେ ଥିବା ବନକଲାଗି ନୀତି ଏବଂ ବିଭିନ୍ନ ପୁରାଣ, ଯେମିତି ନୀଳାଦ୍ରି ମହୋଦୟ ହେଲା, ବାମଦେବ ସଂହିତା ହେଲା, ବିଭିନ୍ନ ଶାସ୍ତ୍ର ପୁରାଣ ଇତ୍ୟାଦିରେ କ'ଣ ବର୍ଣ୍ଣନା କରାଯାଇଅଛି ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସମସ୍ତେ ନିଜ ନିଜର ମତାମତ ରଖିଥିଲେ ବୈଠକରେ ଏବଂ ତାହାର ନିର୍ଯାସ ଯାହା ବାହାରିବ ତାହା ପରିଚାଳନା କମିଟି ବୈଠକରେ ଆଲୋଚନା କରାଗଲା ପରେ ତା ଶେଷ ନିଷ୍ପତ୍ତି ଗ୍ରହଣ କରାଯିବ।
ଆଜି କ'ଣ ନିର୍ଯାସ ବାହାରିଲା?
ସେମାନେ କହୁଛନ୍ତି ଶ୍ରୀମନ୍ଦିରର ସତ୍ୟଲିପିରେ ଗୁରୁବାର ରହିଛି।
ଆଜି କ'ଣ ନିର୍ଯାସ ବାହାରିଲା?
ନା, ଯାହା ବି ନିର୍ଯାସ ବାହାରିଛି ତାହା ପରିଚାଳନା କମିଟିରେ ହିଁ ଆଲୋଚନା କରାଯିବ।
ଆଜି ଦତ୍ତ ମହାପାତ୍ର ସେବକମାନଙ୍କୁ ଜଣାଯିବ କି ଯେ କାହିଁକିନା ଓପନ ରହିଛି ବୋଲି କହୁଛନ୍ତି।
ନାଇଁ, ଦେଖନ୍ତୁ, ଆଜି ଯାହା ହେଇଛି ପରିଚାଳନା କମିଟିରେ ଆଲୋଚନା କରାଗଲା ପରେ ଯାହା ଚିଠି ଦିଆଯିବ।
ନାଇଁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଓପନ ଅଛି, ଯୋଉ
ହଁ,
ସେମାନେ କରିପାରିବେ, ଯୋଉ ବିକଳ୍ପ ଚିନ୍ତା କରାଯାଉଥିଲା ନାହିଁ, ସେମାନେ କରିପାରିବେ।
ବିକଳ୍ପ କଥା ଚିନ୍ତା ଆଜି କରାଯାଉନି।
ଦେଖନ୍ତୁ, ବହୁତ ପ୍ରୋସିଜିଅର ଚାଲିଛି। ତେଣୁ ଏସବୁ ଗୋଟେ ହେଉଛି ରିଚୁଆଲ, ଗୋଟେ ଠାକୁରଙ୍କର ନୀତି, ଆଉ ଗୋଟେ ହେଉଛି ଅଲଗା ଆପଣଙ୍କର ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ନେବା କଥା, ସେସବୁ ଚାଲିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ 1 ତାରିଖର ପରିଚାଳନା କମିଟି ବୈଠକକୁ। ପରିଚାଳନା କମିଟି ବୈଠକରେ ହିଁ ଯାହା ନିଷ୍ପତ୍ତି ହେବ, that is final, ତାକୁ ସମସ୍ତେ ମାନିବାକୁ ପଡ଼ିବ।
ତାହେଲେ ଆମେ ଆଶା କରିବା ଯେ
ମାଧବ ମହାପାତ୍ର ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ଆଉ ତ କ'ଣ କ'ଣ ଆଲୋଚନା କରାଗଲା ଆଜିର ବୈଠକରେ? ଆଜିର ବୈଠକରେ କ'ଣ କ'ଣ ଆଲୋଚନା କରାଗଲା?
ଶୁଣନ୍ତୁ, ଆମର ଏ ଯେଉଁ ବୁଧବାର ଏବଂ ଗୁରୁବାର ଏଇ ଯେଉଁ ଦ୍ୱନ୍ଦ୍ୱ, ଏଇ ଦ୍ୱନ୍ଦ୍ୱ ଥିଲା ଗୋଟେ। ଆପଣ ଦେଖିଥିବେ ପ୍ରଶାସନର ହାତ ବନ୍ଧା ହେଇଯାଇଥିଲା ଗୁରୁବାର ପାଇଁ, ତାର ପାଇଁ ସ୍ୱତନ୍ତ୍ର ଗୋଟେ ଅର୍ଡ଼ର ଥିଲା ଏବଂ ସେଇ ଅର୍ଡ଼ର ଆମର ଥିଲା, ଏହା ଥିଲା ଯେ ଗୁରୁବାର ଆମେ କୌଣସି ପ୍ରକାର କରିବୁ ନାହିଁ। ତେଣୁ ଆମେ ତ ମ୍ୟାନେଜିଂ କମିଟି ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। ଆଜି ସେଇ ପରିସ୍ଥିତି ହେଲା, ଯଦି କୌଣସି ପ୍ରକାର ଆମର ବୁଧବାର କିଛି ଆମର ନ ହୁଏ, ବୁଧବାରରେ ଆମର ଯଦି କୌଣସି ଗହଳି ଥାଏ, ତାହେଲେ ଆମେ ପ୍ରଶାସନ, ଆମ ମ୍ୟାନେଜିଂ କମିଟି ନିଷ୍ପତ୍ତି ପ୍ରକାରେ ଆମେ ଆଗକୁ ଆଗେଇବୁ।
ତ ଆଜି କ'ଣ କ'ଣ ଟପିକ ଉପରେ ଆଲୋଚନା କରାଗଲା? ବନକ ଲାଗିର ଯୋଉ ଯାହା କହୁଥିଲେ ଗୋଟେ ନିର୍ଯାସରେ ଆସି ପହଞ୍ଚି ପାରିଲେନି ଆମେ।
ଆପଣ ଶୁଣୁଥିଲେ ଯେ
ଶୁଣନ୍ତୁ ଆଜ୍ଞା, ଆମର ନିଶ୍ଚିତ ଭାବରେ ଗୋଟେ ଗୁରୁତର ବିଷୟ ଏଇଟା। ଏଇ ଗୁରୁତର ବିଷୟକୁ ଆମ ବହୁତ ଆଙ୍ଗେଲକୁ ଆମେ ଆଲୋଚନା ଓ ପର୍ଯ୍ୟାଲୋଚନା କଲୁ ଏବଂ ଆମର ବୁଧବାର ଆଉ ଗୁରୁବାର ଦୁଇ ଜଟକ ଆମର ଥିଲା। ଗୁରୁବାର ଆମର ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା, ତେଣୁ ଆମେ ସେ ଗୁରୁବାର ଆମେ ପ୍ରଶାସନିକ ଅପେକ୍ଷା କଲୁ। ଆମେ ଗୁରୁବାରକୁ ଆମେ ପୁଣି ଥରେ ପୁନର୍ବାର ମ୍ୟାନେଜିଂ କମିଟିର ନିଷ୍ପତ୍ତି ପାଇଁ।
ମହାପାତ୍ର ଅଛନ୍ତି, କଣ କହିବା ଯେ ଏଇ ସବ୍ କମିଟି ବୈଠକ ନିଷ୍ପତ୍ତି କିଛି ନିର୍ଯାସ ବାହାରିଲାଣି?
ତ ମାଧବ, ଯାହା ରହିଛି ଦେଖନ୍ତୁ, ଏପଟେ ଲେଖା ହେଇଛି ସପ୍ତାହରେ ବୁଧବାର କିମ୍ବା ଗୁରୁବାର ରହିଛି ଏଠି।
ଶୁଣନ୍ତୁ, ଗୁରୁବାର ନିଷ୍ପତ୍ତି ଯେଉଁ ଏଇଟା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଏବଂ ମ୍ୟାନେଜିଂ କମିଟି ନିଷ୍ପତ୍ତି, ଏବଂ ସେଇ ନିଷ୍ପତ୍ତି ହିଁ ମ୍ୟାନେଜିଂ କମିଟିରେ ହିଁ କଟିବ। ତେଣୁ ଆମେ ସେଇ ପ୍ରକାର ଆମେ ଅପେକ୍ଷା କଲୁ 1 ତାରିଖ ମିଟିଂ କି, ଏବଂ ତା ମଧ୍ୟରେ ଆମେ ମହାପ୍ରଭୁଙ୍କର ନୀତି କିପରି ଭାବରେ ଏଇଟାକୁ ଭକ୍ତମାନେ ଶ୍ରୀମୁଖକୁ ଭଲ ଭାବରେ ଦେଖନ୍ତୁ, କିପରି ଭାବରେ ତାଙ୍କ ନୀତି ସୁଚାରୁ ରୂପେ ଚାଲୁ। ଏଇ ଯେଉଁ ପ୍ରକାର ବାଦ ବିବାଦ, ଆମେ ବୁଧବାର ଗୁରୁବାର ଆମର କିଛି ପ୍ରଶାସନିକ ସ୍ତରରେ ଗୁରୁବାରରେ କିଛି ଅସୁବିଧା ନଥିଲା, ଯେହେତୁ ଆମର ଗୋଟେ ଆମ ଉପରେ ଗୋଟେ ଥିଲା ପ୍ରେସର ଥିଲା, ଗୋଟେ ପ୍ରଶାସନିକ ଅର୍ଡ଼ରଟେ ଥିଲା, ତାକୁ ଆମେ ବିଚାର ଅଧିକା ମ୍ୟାନେଜିଂ କମିଟିରେ କରିବାକୁ ଆମେ ପ୍ରକାଶ ହେଲା।
କିନ୍ତୁ ମାଧବ, ଯାହା ଦତ୍ତ ମହାପାତ୍ର ନା ସେବାୟତ କହୁଥିଲେ ଯେ ଗୁରୁବାର କଥା, ତାହେଲେ ସେଟା ସଠିକ ଥିଲା?
ପରିଚାଳନା କମିଟିର ଗୁରୁ ଦାୟିତ୍ୱ ରହିଥାଏ କିଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଭକ୍ତମାନେ ଦେଖିବେ।
କ'ଣ
ଯାହା ଦତ୍ତ ମହାପାତ୍ର ସେବାୟତ ଯାହା କହୁଥିଲେ ଯେ ଗୁରୁବାର କରିବା ପାଇଁ, ସେଟା ସଠିକ ଥିଲା?
ପରିଚାଳନା କମିଟିର ଗୁରୁ ଦାୟିତ୍ୱ ରହିଥାଏ।
ଗୁରୁବାର
ଗୁରୁବାର କରିବା ପାଇଁ ଯାହା ସତ୍ୱଲିପି ଲେଖା ହେଇଛି ସେଟା ସଠିକ ଥିଲା?
କିଏ ମନା କରୁନାହିଁ, ଏଇଟା ତ ସେମାନେ କ'ଣ କହିବେ, ଏଇଟା ଆମର ରେକର୍ଡ ଅଫ୍ ରାଇଟ୍ରେ ଥିଲା, କିନ୍ତୁ ଆମକୁ କ'ଣ ମନା, ଆମ ଅସୁବିଧା ଆମର କୋଉଠି ରହିଲା ଗୁରୁବାର ନ ଦେବା ପାଇଁ? ଆମର ଅସୁବିଧା ଥିଲା ଗୋଟେ ପ୍ରଶାସନିକ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଆମେ ହିଁ ପରିଚାଳନା କମିଟିରେ କାଟିବୁ।
କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ ଥିଲା, ଯୋଉ ବିକଳ୍ପ ଚିନ୍ତା କରାଯାଉଥିଲା, ଦତ୍ତ ମହାପାତ୍ରଙ୍କର ବିକଳ୍ପ ଚିନ୍ତା କରା, ତା ବିଷୟରେ କିଛି ଆଲୋଚନା କରାଗଲା କି?
ମୋ ଦୃଷ୍ଟିରୁ ବିକଳ୍ପ ଗୋଟେ ଏଇ ଗୋଟେ ମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ହେଇଯିବ, ତାକୁ ପୁଣି ଦେଖିବାକୁ ପଡ଼ିବ ସେ ବିକଳ୍ପ ସେମାନେ ଉପଯୁକ୍ତ କି
ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଥିଲେ ବିକଳ୍ପ ଚିନ୍ତା କରାଯିବ 33 ଧାରା
ନା। ଠିକ ଠିକ
ତ କଣ ସେ ବିଷୟରେ କଣ
ଅନୁଯାୟୀ।
ନାଇଁ, 33 ଧାରା ନୁହଁ, 33 ପାର୍ଟଟା ଗୋଟେ ହେଉଛି ତାଙ୍କର ଦତ୍ତ ମହାପାତ୍ରଙ୍କର ପାର୍ଟଟା ହେଉଛି 33, ଏଇଟା 33 ଧାରା ନୁହେଁ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କୁହାଯାଉଥିଲା,
ଦତ୍ତ ମହାପାତ୍ରଙ୍କ
ନିଶ୍ଚିତ ଭାବରେ ଶୁଣନ୍ତୁ,
ଶୃଙ୍ଖଳାଗତ
33 ନମ୍ବର ସେବା।
କାର୍ଯ୍ୟାନୁଷ୍ଠାନ ବାବଦରେ ମାନେ ଆମର ଆଜି ବି ସେ ଭିତରେ ଆଲୋଚନା ହେଉଥିଲା।
କଥା କୁହାଯାଉଥିଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେ ବାବଦରେ ଆମର ପରିଚାଳନା ନିଷ୍ପତ୍ତି କି ଆମର ରହିଛି, ଅପେକ୍ଷା ରହିଛି, ସେ ତା ବାବଦରେ ବ୍ୟାପକ ଆଲୋଚନା କରାଯିବ।
ତ 1 ତାରିଖରେ ଆଲୋଚନା କରାଯିବ।
ହଁ, ନିଶ୍ଚିତ ଭାବରେ।
ତ ଆପଣ ପରିଚାଳନା କମିଟି ସଦସ୍ୟ ହିସାବରେ କଣ ଭାବୁଛନ୍ତି, ଯେହେତୁ ବନକ ଲାଗି ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ?
ମୁଁ ଆଜ୍ଞା ମୋର ନିଜସ୍ୱ ମତ, ମୁଁ ପରିଚାଳନା କମିଟି ବିଷୟରେ ମତ ଦେଉନାହିଁ, କିନ୍ତୁ ସେଠି ଯେଉଁ ଯେମିତି କହିଲେ ନିଜ ନିଜର ଅହಂ ଭାବରେ ଯେଉଁ ସମସ୍ତେ ମାନେ ଦତ୍ତ ମହାପାତ୍ର ହୁଅନ୍ତୁ, କାହିଁ ବୁଧବାର ତ ସେମାନେ ଆଗୁଆ କରୁଥିଲେ, କରିଦେଲେ ଅସୁବିଧା ବି କ'ଣ ରହିଥାନ୍ତା?
ଶୁଣନ୍ତୁ, ଗୋଟେ କଥା କହିବା, ଯଦି ଗତ ଗୁରୁବାର ଦିନ ଯଦି ମହାପ୍ରଭୁଙ୍କ ନୀତିକି କରିଦିଆଯାଇଥାନ୍ତା, ତାହେଲେ ଯଦି ଗୋଟେ ଲେଖାପଢା ହେଇଯାଇଥାନ୍ତା ଯେ ଏଥର ଯାହା ହବ ବୁଧବାର ହବ, ତାହେଲେ ଗୋଟେ ସମସ୍ୟା ସମାଧାନ ହେଇଥାନ୍ତା।
କିନ୍ତୁ ସେମାନେ ସତ୍ୱଲିପିକି ଆଧାର କରୁଛନ୍ତି, ସତ୍ୱଲିପିକି ଆଧାର କରୁଛନ୍ତି ସେମାନେ, ସତ୍ୱଲିପିକି ଆଧାର କରୁଛନ୍ତି ସେମାନେ।
ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ କଥାଟା ଉଠେଇଲେ, କେହି ମନା କରୁନାହାନ୍ତି ବି ଗୁରୁବାରକୁ। ଆମର ଗୁରୁବାର ଦେଖନ୍ତୁ ଗୋଟେ ପରିଚାଳନା କମିଟିର ଗୋଟେ ଷ୍ଟାଣ୍ଡିଂ ରୁଲ୍ ଥିଲା, ତାକୁ ପୁଣି ଆମେ କେମିତି, ଆମେ କ'ଣ ନିଜେ ନିଜେ ଗୋଟେ ପ୍ରଶାସନିକ ବା ସେବାୟତ ଗୋଟେ କାଟି ଦେଇପାରିବ? ଏଇ ପରିଚାଳନା କମିଟିରେ ହିଁ କଟିବ ଏଇ ଗୋଟାକ। ତେଣୁ ସେଇ 1 ତାରିଖକୁ ହିଁ ଅପେକ୍ଷା।
ତାହେଲେ ଆମେ ଆଶା କରିବା ଆସନ୍ତା ବୁଧବାର କରିବା ପାଇଁ, ଯେହେତୁ ନକ୍ଷତ୍ର ବନ୍ଦାପନା ରହୁଛି, ତାର ଭିତରେ କେମିତି କରିବେ ଆସନ୍ତା ବୁଧବାର?
ନା, ନକ୍ଷତ୍ର ବନ୍ଦାପନାରେ ହେଇପାରିବ ନାହିଁ, ମୋର ଯେତିକି ଜାଣିଛି ଆଜ୍ଞା, ନକ୍ଷତ୍ର ବନ୍ଦାପନା।
ତାହେଲେ ଆସନ୍ତା ସପ୍ତାହରେ ମଧ୍ୟ ହେଇପାରିବନି, ଆସନ୍ତା ସପ୍ତାହରେ ମଧ୍ୟ ହେଇପାରିବ ନାହିଁ, ଆସନ୍ତା ସପ୍ତାହରେ ମଧ୍ୟ ହେଇପାରିବ ନାହିଁ।
ତାହେଲେ ଆସନ୍ତା ବୁଧବାର ନକ୍ଷତ୍ର ବନ୍ଦାପନା ଅଛି, ତାପରେ ତ ନିଶ୍ଚୟ ନୀତି ସବ୍ କମିଟିର ଆଲୋଚନା କରାଯିବ।
ହଁ, ନକ୍ଷତ୍ର ବନ୍ଦାପନା ବୁଧବାର ଅଛି,
ତାହେଲେ କେମିତି କରାଯିବ?
କେମିତି କରିବେ ନୀତି, କେମିତି ହବ?
ଆସନ୍ତା ଗୁରୁବାର କରାଯିବ।
ସେଇଟା ପରିଚାଳନା କମିଟିରେ ଯାହା ଫାଇନାଲ ହବ।
ନିଶ୍ଚିତ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ମାଧବ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବିଶେଷ ଭାବେ ଆସନ୍ତା ପରିଚାଳନା କମିଟିରେ ଏକ ପ୍ରକାର ନିଷ୍ପତ୍ତି ନିଆଯିବ ଏବଂ କେବେ କରାଯିବ, କାହିଁକିନା ଆସନ୍ତା ବୁଧବାର ନକ୍ଷତ୍ର ବନ୍ଦାପନା ରହୁଛି ଏବଂ ନକ୍ଷତ୍ର ବନ୍ଦାପନାରେ ବନକ ଲାଗି ନୀତି ହେଇପାରିବ ନାହିଁ। ତେବେ ଗୁରୁବାର ହେବ କି ନାହିଁ ସେ ସମ୍ପର୍କରେ ଆସନ୍ତା 1 ତାରିଖରେ ଗୋଟେ ନିଷ୍ପତ୍ତି, ବିଧିବଦ୍ଧ ନିଷ୍ପତ୍ତି ନିଆଯିବ। ତେବେ ଦେଖାଯାଉ, ବନକ ଲାଗି ବିବାଦକୁ ନେଇକି ଏବେ ମଧ୍ୟ ସେ ବିବାଦ ଲାଗି ରହିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀମନ୍ଦିରରେ ବନକ ଲାଗି ନୀତି ନ ହେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏ ଘଟଣାରେ ତୁରନ୍ତ ସରକାର ହସ୍ତକ୍ଷେପ କରିବା ସହିତ ପ୍ରଶାସନକୁ ଠିକ୍ ମାର୍ଗ ଦେଖାଇବା ଓ ପରାମର୍ଶ ଦେବା ଉଚିତ ବୋଲି କହିଛନ୍ତି। ପ୍ରଶାସନକୁ ଅନୁରୋଧ କଲେ ଯଦି କାମ ହେଉନାହିଁ ତାହେଲେ ସରକାର ଅର୍ଡର କରିବା ଉଚିତ ବୋଲି କହିଛନ୍ତି ମନମୋହନ ସାମଲ।
ସମସ୍ତଙ୍କର ବଡ଼ ଠାକୁର ଭିତରେ ରାଜନୀତି ବସିବା ଉଚିତ ନୁହେଁ। ରାଜନୀତି କରିବା ପାଇଁ ପୁରା ଓଡ଼ିଶା ଅଛି, 4.5 କୋଟି ଲୋକ ଅଛନ୍ତି, ଲୋକ ତାଙ୍କ ପାଇଁ ରାଜନୀତି କରାଯାଇପାରେ, କିନ୍ତୁ ବୃହତ୍ତର ସାମାଜିକ ଦୃଷ୍ଟିକୋଣରୁ ବହୁତ କଥା ରାଜନୀତି ନ କରିବା ଉଚିତ। କିନ୍ତୁ ଆଜିକାଲି ଛୋଟ ଛୋଟ ବିଷୟରେ ରାଜନୀତି ବିଶେଷ ଭାବରେ ପ୍ରଭାବିତ କରୁଛି। କଂଗ୍ରେସ ଏ ଜିନିଷ ଆରମ୍ଭ କରିଥିଲା, ଏମାନେ ଚରମ ସୀମାରେ ପହଞ୍ଚିଲେଣି। ତେଣୁ ଏଗୁଡ଼ାକୁ ଆମେ ନିନ୍ଦା କରୁଛୁ। ଆଉ ଜଗନ୍ନାଥଙ୍କ ବିଷୟରେ ଇମିଡ଼ିଏଟଲି ସରକାର ତାଙ୍କ ଜିଦିରୁ ଓହରିବା ଦରକାର, ପ୍ରଶାସନକୁ ଠିକ୍ ମାର୍ଗ ଦେଖାଇବା ଉଚିତ ଆଉ ତାଙ୍କୁ ଠିକ୍ ପରାମର୍ଶ ଦେବା ଉଚିତ, ସରକାର ନିର୍ଦ୍ଦେଶ ଦେବା ଉଚିତ। ରିକ୍ୱେଷ୍ଟ ଯଦି ନହେଲା ଅର୍ଡ଼ର କରିବା ଉଚିତ, ରିକ୍ୱେଷ୍ଟଟା ଅର୍ଡ଼ର ହେବା ଉଚିତ ଏବଂ ଇମିଡ଼ିଏଟଲି ଶେଷ ବିଷୟରେ ରାଜନୀତି ଓହରିବା ଉଚିତ। ନହେଲେ 4.5 କୋଟି ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ଅଛି, ଆଘାତ ଅଛି, ସେଟା ତା ପ୍ରତିଫଳନ ନିଶ୍ଚିତ ହେବ।
ସିନେ ନିର୍ମାତା ଦୟାନିଧି ଦହିମାଙ୍କ ନାଁରେ ଅଭିନେତ୍ରୀଙ୍କ ଅଭିଯୋଗ ପ୍ରସଙ୍ଗ ମାମଲାରେ ହସ୍ତକ୍ଷେପ କରି ଏଫଆଇଆର୍ ରୁଜୁ କରିବା ପାଇଁ ଲକ୍ଷ୍ମୀସାଗର ଥାନାକୁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଠକେଇ, ନିର୍ଯାତନା, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦେଇଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିନେତ୍ରୀ। ଜାତୀୟ ସ୍ତରରେ କାମ କରୁଥିବା ସିନେ ନିର୍ମାତା ଦୟାନିଧି ଦହିମାଙ୍କ ନାଁରେ ଅଭିନେତ୍ରୀଙ୍କ ସଙ୍ଗୀନ ଅଭିଯୋଗ। 2019ରୁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ସୁଟିଂ ସେଟ୍ରେ ପୁରୁଷ ବନ୍ଧୁ ଜଣକ ଗଣ୍ଡଗୋଳ କରୁଥିବା ନେଇ ଅଭିଯୋଗ ହୋଇଥିଲା। ଫିଲ୍ମ ଆଉ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ରେ କାମ ଦେବା ପାଇଁ କହି ଶାରୀରିକ ସମ୍ପର୍କ ରଖୁଥିବା ନେଇ ଅଭିଯୋଗ ହୋଇଛି। 2021ରେ ଆସିଥିବା ଏ ଅଭିଯୋଗ ପରେ ଥାନାରେ ବୁଝାମଣା ହୋଇଥିଲା।
ଆମେ JMFC 4 ଭୁବନେଶ୍ୱରରେ ଗୋଟେ କେସ୍ ଫାଇଲ୍ କରିଥିଲୁ। Subsequently, court had directed the police to register an FIR, and on that FIR, police has assured that now an FIR has been registered and now police has assured that they'll take all legal steps. ସବୁ necessary evidences ଆଉ documents ଆମେ police ପାଖରେ ଫାଇଲ୍ କରିଛୁ। ପୁଲିସକୁ ଆମେ ସେଇ ଲାଇଟ୍ର କଲ୍ ରେକର୍ଡିଂସ୍ ଆଉ ପିକ୍ଚର୍ସ ଅଲରେଡ଼ି ଦେଇସାରିଛୁ। ଇଭେନ୍ ଆମେ କୋର୍ଟରେ ସେ ଡକ୍ୟୁମେଣ୍ଟଟାକୁ କମ୍ପ୍ଲେନ୍ କେସ୍ ସହିତ ଆନେକ୍ସର କରିକି ଫାଇଲ୍ ବି କରିଛୁ। ବହୁତ ଥର ଚେଷ୍ଟା କରାଯାଇଛି, ବଟ୍ he has ବହୁତ ଥର ଚେଷ୍ଟା କରାଯାଇଛି। ମୁଁ ବି ପର୍ସନାଲି ତାଙ୍କୁ ଦେଖା କରିକି ଏ ଜିନିଷଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି, but he has kept on doing it, ଯେଉଁଥିପାଇଁ ଆମେ ବାଧ୍ୟ ହେଇକି ଆମେ ଏଫଆଇଆର୍ଟା କରିବା ପାଇଁ ଫୋର୍ସ ହେଇଥିଲୁ କୋର୍ଟକୁ ଆପ୍ରୋଚ୍ କରିକି। ସେ ଇଭେନ୍ ତାଙ୍କ ସୁଟିଂ ସେଟ୍ରେ ପହଞ୍ଚନ୍ତି, ବହୁତ ହାଲ୍ଲା କରିଛନ୍ତି, ତାଙ୍କ ସୋସାଇଟିରେ ପହଞ୍ଚିକି ହାଲ୍ଲା କରିଛନ୍ତି, ତାଙ୍କ କଲେଜ ପାଖରେ ପଶିକି ବି ହାଲ୍ଲା ଗୋଲଜ କରିଛନ୍ତି, ଫୋନ୍ରେ କଲ୍ କରିଛନ୍ତି, "If I am not taken as a guest to all your projects or a guest director or a director to all your projects, if I am not appointed as a manager to your projects, your videos will be made viral, your pictures will be made viral." ତାଙ୍କ ମାଙ୍କୁ ଫୋନ୍ କରିକି ତାଙ୍କୁ ଧମକ ଦେଇଛନ୍ତି। ଇଭେନ୍ ତାଙ୍କର ଗୋଟେ ମାଇନର ଭାଇ ଅଛି, ତାକୁ ବି ଫୋନ୍ କରି ଧମକ ଦିଆଯାଇଛି। It's highly sensitive ଆଜ୍ଞା, ଲଟ୍ସ ଅଫ୍ ଆଲିଗେସନ୍।
ଓଲିଉଡ ଅଭିନେତ୍ରୀ ଶୀତଲ ପାତ୍ର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। 28 ମାର୍ଚ୍ଚରେ ଫେସବୁକ୍ରେ ଶୀତଲ ଲେଖିଛନ୍ତି ଯେ ସୋସିଆଲ ମିଡିଆର ବ୍ୟବହାର କରି ମିଛ ଖବର ତିଆରି କରିବା ଏକ ଅପରାଧ। ଏହାପରେ ସେ ଦୟାନିଧି ଦହିମାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଏକାଧିକ ଫେକ୍ ଆକାଉଣ୍ଟ ଖୋଲିଥିବା ଓ ମିଛ ଖବର ତିଆରି କରିଥିବା କଥା ମାନିଛନ୍ତି ବୋଲି ଶୀତଲ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଜଣେ ମହିଳାଙ୍କ ପାଇଁ ଏହା କେତେ ମାନସିକ ଯନ୍ତ୍ରଣା ସୃଷ୍ଟି କରେ, ତାହା ସମସ୍ତେ ବୁଝିବା ଉଚିତ। କାମ କରୁଥିବା ସଂସ୍ଥା ଓ ବ୍ୟକ୍ତିଙ୍କ ବାବଦରେ ସମସ୍ତ କଳାକାର, ବିଶେଷ କରି ମହିଳାମାନେ ସତର୍କ ହେବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ଅଭିନେତ୍ରୀ ଶୀତଲ। ଏ ପୋଷ୍ଟ ସହିତ ଏକ ହାତଲେଖା ଚିଠି ମଧ୍ୟ ସେୟାର କରିଛନ୍ତି ଶୀତଲ, ଯେଉଁ ଚିଠିଟି ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କୁ 27 ମାର୍ଚ୍ଚରେ ଲେଖାଯାଇଛି। ଦୟା ଏଣ୍ଟରଟେନମେଣ୍ଟର ମାଲିକ ଦୟାନିଧି ଦହିମା ଆଇଆଇସିଙ୍କୁ ଏହି ଚିଠି ଲେଖିଥିବା ଦର୍ଶାଇଛନ୍ତି ଶୀତଲ। ଚିଠିରେ ସୋସିଆଲ ମିଡିଆରେ ମିଛ ଆକାଉଣ୍ଟ ଖୋଲି ଅଭିନେତ୍ରୀ ଶୀତଲ ପାତ୍ରଙ୍କ ସମ୍ମାନହାନି କରିବା ପାଇଁ ପ୍ରୟାସ କରିଥିବା କଥା ମାନିଛନ୍ତି ଦୟା। ଅନ୍ୟ ବ୍ୟକ୍ତିଙ୍କ ସହ ଶୀତଲଙ୍କ ନାଁକୁ ଯୋଡ଼ି ମିଛ ଖବର ପ୍ରସାରଣ କରିଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ଶୀତଲଙ୍କୁ ବଦନାମ କରିବା ପାଇଁ ସେ ଏପରି କରିଥିବା ଲକ୍ଷ୍ମୀସାଗର ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ଚିଠିଟି ଦୟାନିଧିଙ୍କର ହାତ ଲେଖା କି ନୁହେଁ, ତାହା ସ୍ପଷ୍ଟ ହୋଇନି।